ବର୍ଦ୍ଧନପୁର ପଞ୍ଚାୟତ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ। ମଙ୍ଗଳବାର ଅପରାହ୍ନରେ ବର୍ଦ୍ଧନପୁର ପଞ୍ଚାୟତ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ବର୍ଦ୍ଧନପୁର ସରପଞ୍ଚ ଆରତୀ ଶତପଥୀ ପ୍ରଥମେ ମଞ୍ଚ ଆହ୍ୱାନ କରିବା ସହିତ ଅତିଥିମାନଙ୍କ ପରିଚୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଖ୍ୟ ବକ୍ତା ଭାବେ ମାନ୍ୟବର ସାଂସଦ ବାଲେଶ୍ୱର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ବାଲେଶ୍ୱର ସୂର୍ଯ୍ୟବଂଶୀ ମୟୂର ବିକାଶ, ସଦର ବିଡିଓ ଉତ୍ତମ କୁମାର ଜେନା, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଏଡିଏମ୍ ରେଭିନ୍ୟୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ବରିଷ୍ଠ ସମାଜସେବୀ ବିରଞ୍ଚି ନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ବର୍ଦ୍ଧନପୁର ସମିତି ସଭ୍ୟା ହରପ୍ରିୟା ମହାକୁଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀଙ୍କୁ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଲମ୍ବୋଦର ପ୍ରଧାନ, ମଣ୍ଡଳ ସଭାପତି ପ୍ରଫୁଲ୍ଲ ଦ୍ୱିବେଦୀ, ପୂର୍ବତନ ମଣ୍ଡଳ ସଭାପତି ଭୋଳାନାଥ ପାତ୍ର ଏବଂ ଅନ୍ୟମାନେ ସହଯୋଗ କରିଥିଲେ।
ପରିଣତ କରିବାରେ ଆମକୁ ସେ ପଥ ପ୍ରଦର୍ଶନ ଏବଂ ସାହାଯ୍ୟ ସହଯୋଗ। Thank you, sir, thank you.
Vasudeva Shrikrishna Gobinda Hare.
ଟିକେ ଉଦାର ହେବାକୁ ପଡ଼ିବ। ଏହିପରି ଉଦାର ମନା ଜଣେ ପଞ୍ଚାୟତର ଯେ ଆମ ସବୁ ପାଇଁ ପ୍ରେରଣା ରହୁଛି। ପଞ୍ଚାୟତର ଗୋଟେ କାର୍ଯ୍ୟାଳୟ ନିହାତି ଦରକାର। ତାଙ୍କ ନିକଟରେ ଆମେ
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିଲା। ମାନ୍ୟବର ବିଧାୟକ ଗୋବିନ୍ଦ ଭାଇଙ୍କର ଆଗ୍ରହ ପ୍ରକାଶ ହେଲା। ପ୍ରତାପ ନନା ଆମର ମାନ୍ୟବର ସଂସଦ ଅଛନ୍ତି, ଗଲା 5 ବର୍ଷ ତାଙ୍କ ସାଙ୍ଗରେ ଆମେ ଦୁହେଁ ମିଶିକିରି କାମ କରୁଥିଲୁ। ସେମାନଙ୍କର ଆଗ୍ରହ ଥିଲା ଯେ ନୂଆ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଫିସଟା ହେଇଛି ବର୍ଦ୍ଧନପୁରରେ, ତାକୁ ଉଦ୍ଘାଟନ କରିବା ପାଇଁ। ବହୁତ ବହୁତ ଭଲ ହେଇଛି। ଏନ୍ଆର୍ଇଜିର ପଇସା ଲାଗିଛି, ଗ୍ରାମ ପଞ୍ଚାୟତର ପଇସା ଲାଗିଛି, ସରକାରୀ ପଇସା ଲାଗିଛି ଏବଂ ଗୋଟେ କାର୍ଯ୍ୟକ୍ଷମ କାର୍ଯ୍ୟାଳୟ ନିର୍ମାଣ କରିଛନ୍ତି ପଞ୍ଚାୟତ ସମିତିର ଆମର ଶ୍ରଦ୍ଧେୟ ଭଉଣୀ ସରପଞ୍ଚ। ଗୁଡ଼ିଏ ଇଏ ପଞ୍ଚାୟତର ସମସ୍ୟା ନେଇକରି ମଧ୍ୟ ସେ ମୋତେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଅଫିସ୍ ଦେଖିଲା ପରେ ମୋତେ ଲାଗୁଛି ଅଫିସଟା ଯେମିତି ସୁନ୍ଦର ହେଇଛି, ଏ ଗ୍ରାମ ପଞ୍ଚାୟତଟା ମଧ୍ୟ ସେତିକି ସୁନ୍ଦର ହେବା କଥା, ସେତିକି ସମସ୍ୟା ମୁକ୍ତ ହେବା କଥା। ତେଣୁ ଏଠିକାର ଜିଲ୍ଲାପାଳ ବି ଅଛନ୍ତି, CDO ମଧ୍ୟ ଅଛନ୍ତି, ଏ ସବ ଅତିରିକ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର, BDO ସମସ୍ତେ ଥିଲେ ଆଜି। ତେଣୁ ଯେଉଁ ଛୋଟ ବଡ଼ର ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ, ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ, ଭୂମିହୀନ ଲୋକମାନଙ୍କୁ ଜମି ପ୍ରଦାନ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଇଥିବା ଲାଭାର୍ଥୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ଏବଂ ସାମଗ୍ରିକ ଭାବରେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଯେ ସୁସ୍ଥ ନିର୍ମଳ ଗାଁ ତିଆରି କରିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ମଧ୍ୟ ଏଠି ଚଳାଇବା ପାଇଁ, ନିଶାମୁକ୍ତ ସମାଜ ନିର୍ମାଣ କରିବା ଦିଗରେ କାମ କରିବା ପାଇଁ ଗୁଡ଼ିଏ ମାଆମାନଙ୍କ ସାଙ୍ଗେ ବାର୍ତ୍ତାଳାପ ହେଇଛି। ମୁଁ ଆଶା କରିବି ସେଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଉଭୟଙ୍କର ମଧ୍ୟ ଭୂମିକା ରହିବ। ମୋର ମଧ୍ୟ ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ରହିବ। ଆଜି ମୁଁ ପ୍ରଭାବିତ ହେଲି ଏ ପଞ୍ଚାୟତକୁ ଆସିକରି ଏବଂ ଲୋକଙ୍କ ସାଙ୍ଗେ ବାର୍ତ୍ତାଳାପ କରିକିରି। ମୋର ମଧ୍ୟ ପ୍ରୟାସ ହେବ ଯେ ଆମେ ସମସ୍ତେ ମିଶିକରି BDO ଠାରୁ ଆରମ୍ଭ କରିକିରି କଲେକ୍ଟର ପର୍ଯ୍ୟନ୍ତ ଏବଂ ସରପଞ୍ଚ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ବିଧାୟକ ଏବଂ ସାଂସଦକୁ ମିଶେଇକରି ପ୍ରୟାସ କରିବୁ ଯେ ଏ ଅଞ୍ଚଳରେ ଏ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ।